ଭିଡ଼ିଓକୁ ସ୍ୱାଗତ କରୁଛି। ତ ଆଜି ହେଇଯାଇଛି ଭିଡ଼ିଓଟା 9:15ରେ ଅପଲୋଡ଼। କ'ଣ ପାଇଁ ନା ଆଜି ଆମର ରିଚାର୍ଜ ସରିଯିବ, ତ ସେଥିପାଇଁ ଆଗରୁ ଅପଲୋଡ଼ କରିଦେଲି ଜଲ୍ଦି ଟିକେ। ଆପଣ ଦେଖିପାରନ୍ତୁ, 7ଟା ରାତିରେ ମୋର ସରିଯିବ 5ଟା ବେଳେ ରିଚାର୍ଜ, ତ ସେଥିପାଇଁ ସେ ଭିଡ଼ିଓଟିକୁ ଅପଲୋଡ଼ କରିଦେଲି। ତ ଏବେ ଆଜି ମାନେ ଖରା ପ୍ରବଳ ଜୋରରେ ଦେଉଛି। ଏବେ ଟାଇମ୍ ହେଇଗଲା 9:30। ତ ଏବେ ଦାନ୍ତ ଘଷି ଏଡ଼ିଟିଂ ସରିଲା, ତାପରେ ଭିଡ଼ିଓଟାକୁ ପୋଷ୍ଟ କଲି। ଯେହେତୁ ଆପଣମାନେ ଏବେ ଭିଡ଼ିଓଟା ଦେଖୁଥିବେ ଯାହା ଲାଗୁଛି, ଭିଡ଼ିଓଟାକୁ ପୋଷ୍ଟ କରିଦେଲି। ତାପରେ ଏବେ ଦାନ୍ତ ଘଷିଥିଲି, ତାପରେ ଖାଇସାରି ତାପରେ ଆଉ ଥରେ ବ୍ଲଗ୍ କରିବା। ମାନେ ଖିଆ ରହିଲେ ଭଲ ନୁହେଁ ତ, ମାନେ ଡେଲି ଡେଲି ମୁଁ 9ଟା ଏମିତି ବେଳେ ଖାଏ। ତ ତାପରେ ଖାଇବା, ଏବେ ଖାଇଦେବା। ଆଜି 10ଟା ହେଇଗଲା, ତାପରେ ଖାଇବା, ତାପରେ ବ୍ଲଗ୍ ସୁଟ୍ କରିବା। ଠିକ୍ ଅଛି, ମୁଁ ଦାନ୍ତ ଘଷାରେ ତାପରେ ମୁହଁ ଧୋଇ ଖାଇସାରି ବ୍ଲଗ୍ ସୁଟ୍ କରିବା। ବର୍ତ୍ତମାନ ଖାଇବା ପାଇଁ ବସିଗଲି। ଏଗୁଡ଼ା ହେଉଛି ଆଳୁ ବାଇଗଣ ତରକାରୀ ଆଉ ଶାଗ ଭଜା ଆଉ ପାଣି ଆଉ ଲୁଣ। ଚାଲ ଏଗୁଡ଼ାକୁ ଖାଇବା। ଏବେ ଗୋଟେ ଫଟୋ ନେଇଯିବା ଥମ୍ବନେଲ୍ ପାଇଁ। ଖାଇବା ଆଉ ଖାଇସାରିଲା ପରେ ଭିଡ଼ିଓ କରିବା। ଭାତ, ଗରମ ଭାତ, ମାନେ ସକାଳୁ ଗରମ ଭାତ ହେଇଯାଇଛି, ତ ଗରମ ଭାତ ଖାଇବା ଭଲ। ତ ଚାଲ, ତ ବର୍ତ୍ତମାନ ଖାଇସାରିଦେଲି। ତ ଏବେ ଭିଡ଼ିଓ ଫିଡ଼ିଓ ସୁଟ୍ କରିବା। ଯେଉଁ ଗ୍ରୀନ୍ ପର୍ଦ୍ଦାଟା ମୁଁ ଆଣିଛି, ସେଇ ପର୍ଦ୍ଦାରେ କ'ଣ ସବୁ ଭିଡ଼ିଓ ସୁଟ୍ ହେବ ତ ଦେଖିବା। ତ ଖାଇବା ବହୁତ ଟେଷ୍ଟ ହେଇଥିଲା, ତ ଖାଇ ସାରିଦେଲି। ତ ଏବେ ମାନେ ଭିଡ଼ିଓ ଫିଡ଼ିଓ କ'ଣ ସୁଟ୍ କରିବା, ଡେଲି ଅପଲୋଡ଼ କରିବା ପାଇଁ ପଡ଼ିବ ଯେହେତୁ, ତ ସେଥିପାଇଁ କ'ଣ ସବୁ ଭିଡ଼ିଓ ଅପଲୋଡ଼ କରିବା ପାଇଁ ପଡ଼ିବ ସେଇଟା ଭାବିବା ପାଇଁ ପଡ଼ିବ। ଏବେ କଣ୍ଟେଣ୍ଟ ଉପରେ ଫୋକସ୍ କରିବାର ଅଛି, ଆଉ ମୁଁ କେମିତି ଟଙ୍କା ଇନକମ୍ କରିପାରେ ତ ସେମିତି ଦେଖେଇବା ପାଇଁ ପଡ଼ିବ। ତ ଘର ଲୋକ ବି କେହି ସପୋର୍ଟ କରୁନାହାନ୍ତି, ଆଉ କେହି ବି ନୁହେଁ, ମୋ ନିଜ ବାପା ମା' ବି ନୁହେଁ। ତ ପଇସା କାହିଁ କହୁଛନ୍ତି, ପଇସା ଯେଉଁ ୟୁଟ୍ୟୁବରେ ଭିଡ଼ିଓ ବନାଉଛୁ ପଇସା କାହିଁ ମିଳୁଛି? ତ କ'ଣ କରିବି ଭାବୁଛି, କେହି ସପୋର୍ଟ କରୁନାହାନ୍ତି। ତ ଭାବୁଛି ୟୁଟ୍ୟୁବ୍ ଛାଡ଼ିବିନି, ପଇସା ଇନକମ୍ କରିବି, ଦେଖିବା ପାଇଁ ପଡ଼ିବ ୟୁଟ୍ୟୁବ୍ର ପାୱାର। ତ ଦେଖିବା କ'ଣ ସବୁ ହେଉଛି, ତ ଆଗକୁ ଦେଖାଯିବ। ମେହନତ କରିବି ଯଦି ପଇସା ମିଳିବ, ନ ମେହନତ କଲେ କେମିତି ମିଳିବ? ତ ଦେଖିବା କ'ଣ ସବୁ ହେଉଛି। ତ ଆପଣମାନଙ୍କ ଯଦି ସପୋର୍ଟ ରହିବ, ତ ମୁଁ ମେହନତ କଲେ ଆପଣମାନେ ସପୋର୍ଟ କରିବେ। ତ ହାର୍ଡ଼ୱାର୍କ କରିବା ପାଇଁ ପଡ଼ିବ। ତ ମେହନତ ଆଜିଠୁ ଜାରି କରିଦେବା। ତ ପଇସା ଦରକାର, ତ ପଇସା ଇନକମ୍ କରିବା ପାଇଁ ପଡ଼ିବ। ତ ଚାଲ ଆମର ଭିଡ଼ିଓ ଫିଡ଼ିଓ ସୁଟ୍ କରିବା। ଏବେ ଗ୍ରୀନ୍ ସ୍କ୍ରିନ୍କୁ ବାହାରେଇ କ'ଣ ସବୁ ଚାଲିଛି ଦେଖିବା। କାଲି ବ୍ଲଗ୍ଟାକୁ ବନେଇଥିଲି, ତ ଆଜି ଆଉ ବ୍ଲଗ୍ଟା ବନେଇନି। ଆଜି ଅଛି ହାଟଟା ଆମର ରବିବାର ହାଟ, ଦେଖ ଆଜି ସେଥିପାଇଁ ବ୍ଲଗ୍ଟା ଟିକେ କଲି। ତ ଏବେ 10ଟା ହେଇଗଲା ଟାଇମ୍, ଖାଇ ପିଇକି ବାହାରି ଆସିଲି, ବ୍ଲଗ୍ କରିବି। ତାପରେ ଏବେ ଯିବା ପୁଣି ଗାଧୋଇବା ପାଇଁ, ପୁଣି ବହୁତ ସାରା ମାନେ ଏଡ଼ିଟିଂ କରିବା ପାଇଁ ପଡ଼ିବ, ପୁଣି ମାନେ ଭଲସେ ଏବେ ଏଡ଼ିଟିଂ କରିବା ପାଇଁ ଭାବୁଛି। ଆଉ ଦେଖ ହାଟ ହେଉଛି ଗାଁରେ, ଗାଁ ହାଟ ପଡ଼ିଆ ପାଖରେ। ତ ଚାଲ ଯିବା ବୁଲି ଯିବା ଏପଟେ। ଆଉ ଦେଖ ଟଙ୍କା, ଦେଖ ଏଠି ଟଙ୍କା ପଇସା।
ଟଙ୍କା ପଇସା ଏଠି ଏଇ ହଉଛି ଗୋ।
ତ ଇଏ ହାଇଦ୍ରାବାଦରୁ ଆସିଛି, ଦବ ଖୁଆଇବ ମୋତେ।
ସାଇକେଲଟା ମୋର ନେଇଯିବ ଯେ କିଏ?
ଆଉ କ'ଣ,
ସାଇକେଲଟା ମୋର, ସାଇକେଲଟା ମୋର।
ସେ ହାଇଦ୍ରାବାଦରୁ ଆସିଛି ଆଉ ଖୁଆଇବ ବୋଲି କହୁଛି। ତ ଯିବା ଘୁଗୁନି ଦୋକାନ ଆଉ ଘୁଗୁନି ଖାଇବା।
ଆଉ ଦେଖିବା କେମିତି ଟେଷ୍ଟ ଲାଗୁଛି।
ତାପରେ ଚାଲ ଯିବା, ଚାଲ ଯିବା ଘୁଗୁନି ଖାଇବା। ପଲ୍ଲା ଖାଇଲେ ଆମେ ଛାଡ଼ିବା ନାହିଁ। ତ ଆପଣ ଚଲ ଘୁଗୁନି ଖାଇବା, କେମିତି କ'ଣ ହେଇଛି ଟେଷ୍ଟଟା ଆମେ ଦେଖିବା। ତାପରେ ସେଇଠି ହାଣ୍ଡିଆ ଭାଟିକୁ ଯିବା, ହାଣ୍ଡିଆ ଭାଟିରେ ଟେଷ୍ଟ କରିବା ଘୁଗୁନି ଟେଷ୍ଟ ଆସିଛି କି ନାହିଁ।
ଏମିତି।
ଆରେ ଘୁଗୁନି ବାଲା ତ ଆସିନି, ଯିଏ ମାନେ ଘୁଗୁନି ବନାଏ ସେ ଆଜି ଆସିନି। ଆଜି ବର୍ଷା ଦେଉଥିଲା ତ ସକାଳୁ, ସେଥିପାଇଁ ଆସିନଥିବ। ତ କ'ଣ କରିବ, ତ ଯାହାହେଲେ ବି ଖୁଆ ହେଲେ ଆସିଛୁ ମାନେ ଖୁଆଇକି ଯିବୁ। ତ ମାନେ ଘୁଗୁନି ବାଲା ଆସିନି ଆଜି, କ'ଣ କରିବ? ତ ସେଥିପାଇଁ ଆଉ ବ୍ଲଗ୍ ତ କରିଥିଲିନି, ମାନେ ରିଚାର୍ଜ ନଥିଲା, ତ ରିଚାର୍ଜ ଏବେ କରିଦେଇଛି। ତ ସେଥିପାଇଁ ବ୍ଲଗ୍ ଆସିବ କାଲି ଗୋଟେ ଆସିବ। ଆଜି ତ ଆସିଯାଇଛି 7ଟାରେ ଆଜି ଅପଲୋଡ଼ କରିଥିଲି, ତ କାଲି ବି ଆସିବ 7ଟା 8ଟା ବେଳକୁ ସେମିତି ଆସିବ ବ୍ଲଗ୍ ଭିଡ଼ିଓ।
ଆଜି ଆସିବ ନୂଆ ବ୍ଲଗ।
ତ ଡେଲି ଦେଖିବା ପାଇଁ ଟ୍ରାଏ କରିବେ ଟିକେ ଆପଣମାନେ ଟାଇମ୍ ଦେଇକି। ତ ଯଦି ମାନେ ଟାଇମ୍ ନଥିବ ପରେ ହେଲେ ଦେଖିନେବେ ମୋ ବ୍ଲଗ୍କୁ। ତ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଥାନ୍ତୁ ସମସ୍ତେ, ଯାହାଫଳରେ କି ଯେତେବେଳେ ବି ଯେକୌଣସି ଭିଡ଼ିଓ ଆସିବ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ।
ପହଞ୍ଚି ପାରିବ। ଆଉ
ତ ଏବେ କ'ଣ କରିବା, ଆଉ ଏଇ ହାଟରେ ବୁଲୁଥିଲି, ତାପରେ ଗାଧୋଇବା ପାଇଁ ଯିବା। ଆଉ ଗୁଲଗୁଲା ଦିଅ, ଇଧର ଗୁଲଗୁଲା ଖାଏଙ୍ଗେ।
ମୁଁ କି କହିବି, ଏ ଭିଡ଼ିଓ ବନାନି ନା।
ବର୍ତ୍ତମାନ ଖିଆପିଆ ହେଇଗଲା, ଗୁଲଗୁଲା 10 ଟଙ୍କାରେ ଖାଇଲି, ଆଉ କିଛି ନୁହେଁ। ତ ଚାଲ, ଯେତେ ବି ଦେଇଛି ବହୁତ ଦେଇଛି। ତ ଆଜି ଆଉ ବ୍ଲଗ୍ କରିବା କି ନାହିଁ ଭାବୁଛି, ଭିଡ଼ିଓଟା ଲଙ୍ଗ୍ ହେଇଥିବ। କାଲିକାର ବ୍ଲଗ୍ ଆଉ ଆଜିକାର ବ୍ଲଗ୍ ମିଶାଇ ଦେଲା ପରେ ଲଙ୍ଗ୍ ହେଇଯାଇପାରେ, I don't know. ତ ଆପଣ ଦେଖିନେବେ।
ଆଉ
ତ ଏବେ ଗାଧୋଇବା ପାଇଁ ଯିବୁ, ଆଜି ବୁଲିବା ପାଇଁ ଯିବା ଭାବୁଛି ଅଲଗା ଜାଗା, ସେଇଠି ବ୍ଲଗ୍ କରିବା।
ବୁଲିବାକୁ ଯାଉଛୁ ଆଜି ଟିକେ ଗାଧେଇବା।
ତ ବାସ୍ ସେଇଠି ବ୍ଲଗ୍ଟାକୁ ଶେଷ କରିବା। ତ ବାଏ ବାଏ।